ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଫୁଲିବାରେ ଲାଗିଛି ଗୋଦାବରୀ ନଦୀ। ବିପଜ୍ଜନକ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ତେଲେଙ୍ଗାନାର ଭଦ୍ରାଚଲମ ନିକଟରେ 40 ଫୁଟ ଉଚ୍ଚରେ ଗୋଦାବରୀ ପାଣି ପ୍ରବାହିତ ହେଉଛି, ଯାହାପାଇଁ କୁନାବାରାମ ଭଦ୍ରାଚଲମ ମୁଖ୍ୟ ରାସ୍ତାରେ ବନ୍ୟାଜଳ ପ୍ରବାହିତ ହୋଇ ମାଲକାନଗିରିରୁ ଆନ୍ଧ୍ର ଏବଂ ଛତିଶଗଡ଼ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗୋଦାବରୀ ନଦୀ ଅସ୍ୱାଭାବିକ ଭାବେ ଫୁଲିବା ଯୋଗୁଁ ଏଥର ମିଶିଥିବା ସାବେରୀ ଓ ସିଲେରୀ ନଦୀର ଜଳପତନ ବି ବୃଦ୍ଧି ପାଇବା ଲାଗିଛି। ଗୋଦାବରୀ ନଦୀର ତଳମୁଣ୍ଡରେ ଆନ୍ଧ୍ରପ୍ରଦେଶର ବହୁମୁଖୀ ପୋଲାଭରମ ପ୍ରକଳ୍ପ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ କୁହାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଗୋଦାବରୀ ନଦୀରେ ଜଳସ୍ତର କେମିତି ଦେଖୁଛନ୍ତି ଏବଂ ଶାଖା ନଦୀଗୁଡ଼ିକରେ ଜଳସ୍ତର କେମିତି ଦେଖୁଛନ୍ତି? କେଉଁ କେଉଁ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି?
ଦେଖନ୍ତୁ ରୀମା, ଗତ କିଛି ଦିନ ଧରି ମାଲକାନଗିରି ଏବଂ ଆଖପାଖ ଅଞ୍ଚଳରେ ଲଗାଣ ବର୍ଷା ଗୋଟିଏ ପ୍ରକାର ଜାରି ରହିଛି ବୋଲି କୁହାଯାଇପାରେ। ତେବେ ଯେଭଳି ଭାବରେ ମହାରାଷ୍ଟ୍ର, ଛତିଶଗଡ଼ ଏହିସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯେଭଳି ଭାବରେ ରେକର୍ଡ ହେଇଛି, ତେବେ ସେଇ ବର୍ଷାକୁ ଆଧାର କରି ବର୍ତ୍ତମାନ ଗୋଦାବରୀ ନଦୀ ଫୁଲିବାରେ ଲାଗିଛି ଏବଂ ଗୋଦାବରୀ ନଦୀ ଫୁଲିବା କାରଣରୁ ଯୋଉ ଚିନା ଗୋଦାବରୀ, ମାଲକାନଗିରି ସହ ଯୋଗାଯୋଗ କରୁଥିବା ଚିନା ଗୋଦାବରୀ ନଦୀ ବର୍ତ୍ତମାନ ଫୁଲିଛି ବୋଲି କୁହାଯାଇପାରେ। ଏବଂ ସାମୂହିକ ଭାବରେ କୁହାଯାଇପାରେ ଯୋଉ ବ୍ୟାକଲଗ ୱାଟରକୁ ନେଇ ବାରମ୍ବାର ଚର୍ଚ୍ଚା ହଉଛି, ଯୋଉ ପୋଲାଭରମ ପ୍ରକଳ୍ପର ବ୍ୟାକଲଗ ୱାଟର କିମ୍ବା ଗୋଦାବରୀର ବ୍ୟାକଲଗ ୱାଟର ଯୋଗୁଁ ମାଲକାନଗିରିରେ ବ୍ୟାପକ କ୍ଷୟକ୍ଷତି ଘଟିବ ଆକଳନ କରାଯାଉଛି ବର୍ଷ ବର୍ଷ ଧରି। ତେବେ ପ୍ରତିବର୍ଷ ବର୍ଷା ହେବା ମାତ୍ରେ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜୁଛି, ବିଶେଷ କରି ଗୋଦାବରୀର ବ୍ୟାକଲଗ ୱାଟର ଯୋଗୁଁ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏହା ହେଉଛି ଚିନା ଗୋଦାବରୀ କୂଳର ଚିତ୍ର। ଯୋଉ ମାଲକାନଗିରି ଜିଲ୍ଲାର ଶେଷ ସୀମା ମୋଟୁ ଆରପଟେ ଯୋଉ କୋୟାଗୁରୁ ଗାଁ ରହିଛି, ସେଠାରେ ଜାତୀୟ ରାଜପଥ ଉପରେ 326 ନମ୍ବର ଜାତୀୟ ରାଜପଥ ଉପରେ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି, ଯାହାଫଳରେ ଯୋଉ 326 ନମ୍ବର ଜାତୀୟ ରାଜପଥ ଉପରେ ଯାତାୟାତ ପ୍ରଭାବିତ ହୋଇଛି। ବିଶେଷ କରି ମାଲକାନଗିରି ଠାରୁ ଆନ୍ଧ୍ର, ମାଲକାନଗିରି ଠାରୁ ତେଲେଙ୍ଗାନା ଏବଂ ତମାମ ଯୋଉ ଦକ୍ଷିଣ ଭାରତକୁ ଯୋଗାଯୋଗ କରୁଥିବା ଯୋଉ ରୁଟଟି ରହିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼ିଛି ଏବଂ ଯାତାୟାତ ମଧ୍ୟ ଠପ୍ ହୋଇପଡ଼ିଛି। ତେବେ ଯାହା ଆମେ ସ୍ଥାନୀୟ ତହସିଲଦାରଙ୍କ ସହ ଆଲୋଚନା କରିଥିଲୁ, ରାତି ତୁଳନାରେ ବର୍ତ୍ତମାନ ଜଳସ୍ତର ଆସ୍ତେ ଆସ୍ତେ ଖସିବାରେ ଲାଗିଛି। ତଥାପି କିନ୍ତୁ ବର୍ତ୍ତମାନ ଏବେ ମଧ୍ୟ 326 ନମ୍ବର ଜାତୀୟ ରାଜପଥ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଯାତାୟାତ ଏବେ ମଧ୍ୟ ଠପ୍ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଟ୍ରକ୍, ବସ୍ ଏବଂ ଅନେକ ମୋଟର ଗାଡି ସବୁ ଅଟକି ରହିଥିବା ସୂଚନା ରହିଛି।
ତେବେ ଦେବବ୍ରତ, ଯାହା ଆମେ ଚିତ୍ର ଦେଖୁଛୁ, ମୁଖ୍ୟ ରାସ୍ତା ବର୍ତ୍ତମାନ ସମୟରେ ଜଳମଗ୍ନ ଅବସ୍ଥା ରହିଛି। କିଛି ଗାଁ ଜଳମଗ୍ନ ହେବାର ଖବର ରହୁଛି କି ଦେବବ୍ରତ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେପରି କିଛି ଖବର ନାହିଁ। କୌଣସି ଗାଁ ଗଣ୍ଡାରେ ପାଣି ପଶିବାର ମଧ୍ୟ ଖବର ନାହିଁ। ଯାହା ସ୍ଥାନୀୟ ତହସିଲଦାର, ମୋଟୁ ତହସିଲଦାରଙ୍କ ସହ ଆଲୋଚନା କରୁଥିଲୁ। ବିଶେଷ କରି ଦେଖିବେ, ବର୍ଷା କିମ୍ବା ବନ୍ୟା ହେବା ମାତ୍ରେ ମୋଟୁ ଯୋଉ ତହସିଲ ଅନ୍ତର୍ଗତ ଆଲମା, ପେଟା, ବିନାୟକପୁର, ବାରିବଞ୍ଚା, ମୁରଲୀଗୁଡା ଏପରି ଅନେକ ଗାଁରେ ବନ୍ୟା ଜଳ ପଶି ଆସିବାର ମଧ୍ୟ ବାରମ୍ବାର ଆମେ ଖବର ପ୍ରସାରଣ କରୁଛୁ। ତେବେ ଚଳିତ ଯୋଉ ବର୍ଷା ହେଇଛି, ଏପର୍ଯ୍ୟନ୍ତ ସେପରି କିଛି ପରିସ୍ଥିତି ଘଟିନାହିଁ। ତେବେ ପ୍ରଶାସନ କିମ୍ବା ତହସିଲ କର୍ମଚାରୀଙ୍କର ପୁରାପୁରି ନଜର ରହିଛି, ଯୋଉ ବନ୍ୟା ପ୍ରଭାବିତ ଯୋଉ ଅଞ୍ଚଳ ଗୁଡିକ ରହିଥାଏ, ସେଇ ସବୁ ଅଞ୍ଚଳ ଉପରେ ନଜର ରହିଛି। ତେବେ ମୋଟାମୋଟି ବର୍ତ୍ତମାନ ଯାହା ଖବର ରହିଛି, ମାଲକାନଗିରି ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା ସେପରି କିଛି ବିପଦ ନାହିଁ। ଯଦି ଏପରି ବର୍ଷା କିମ୍ବା ଯଦି ଜଳସ୍ତର ବଢିବାରେ ଲାଗେ, ହୁଏତ ଆଗାମୀ ଦିନରେ ମାଲକାନଗିରିରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ।